ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତ ଅମରାବଳି ଗାଁରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଫସଲକୁ ସୁରକ୍ଷା ଦେବା ପାଇଁ ଲଗାଇଥିଲେ ଜାଲ ଘେରା। କିନ୍ତୁ ଏହି ଜାଲରେ ଗୋଟିଏ ନାଗ ସାପ ଅତିକ୍ରମ କରୁଥିବା ବେଳେ ଫସି ଯାଇଥିଲା। ଆଉ ଜାଲରୁ ସାପଟିକୁ ଉଦ୍ଧାର କରିବା ପାଇଁ ଘର ମାଲିକ ସ୍ଥାନୀୟ ଏକ ସାପ ଧରାଳି ବିଦ୍ୟାଧର ଜେନାଙ୍କୁ ଖବର ଦେଇଥିଲେ। ଖବର ପାଇ ସାପ ଧରାଳି ବିଦ୍ୟାଧର ଜେନା ବିନା ସାଜ ସରଞ୍ଜାମରେ ନାଗ ସାପଟିକୁ ଜାଲରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ ସାପଟି ତାଙ୍କ ହାତକୁ ଫଣା ମାରିଥିଲା। ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ। ତେଣୁ ସାପ ଧରାଳି ବିଦ୍ୟାଧରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଗ୍ରାମ ଦେବତାଙ୍କ ମନ୍ଦିରକୁ ବିଷ ଝାଡ଼ିବା ପାଇଁ ପାଣି ଢଳାଯାଇଥିଲା। କିନ୍ତୁ ସାପ ଧରାଳି ବିଦ୍ୟାଧର ଅଧିକରୁ ଅଧିକ ଗୁରୁତର ହେବାରୁ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେଇଥିଲେ କାର୍ଯ୍ୟରତ ଡାକ୍ତର। ହେଲେ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ନାଚୁଣୀ ଥାନା ପୋଲିସ ଶବ ଜବତ କରି ତଦନ୍ତ କରୁଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।